ମହାଦେବ ଗେମିଂ ଆପ୍ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କମେଡିଆନ କପିଲ ଶର୍ମା, ଅଭିନେତ୍ରୀ ହୁମା କ୍ୟୁରେଶୀ ଏବଂ ହିନା ଖାନଙ୍କୁ ସମନ କରିଛି। ହୁମା ଏବଂ ହିନା ମହାଦେବ ଆପ୍ର ପ୍ରମୋସନ କରିଥିଲେ। ସେହିପରି କପିଲ ଶର୍ମା ମହାଦେବ ଆପ୍ର ସଫଳତା ପାଇଁ ଦୁବାଇରେ ଅନୁଷ୍ଠିତ ପାର୍ଟିରେ ଗତବର୍ଷ ସେପ୍ଟେମ୍ବର ମାସରେ ଯୋଗ ଦେଇଥିଲେ। ତେଣୁ ସେମାନଙ୍କୁ ଇଡି ହାଜର ହେବାକୁ ସମନ କରିଛି। ବୁଧବାର ଇଡି ଏହି ଘଟଣାରେ ବଲିଉଡ ଅଭିନେତା ରଣବୀର କପୁରଙ୍କୁ ମଧ୍ୟ ସମନ କରିଥିଲା। ମହାଦେବ ଗେମିଂ ଆପ୍ର ପ୍ରଚାର ଏବଂ ପ୍ରସାର ପାଇଁ ରଣବୀର ଏକାଧିକ ବିଜ୍ଞାପନ କରିଥିଲେ। ଏଥିପାଇଁ ତାଙ୍କୁ ଶୁକ୍ରବାର ହାଜର ହେବାକୁ ଇଡି ସମନ କରିଛି। ତେବେ ଏବେ କପିଲ, ହୁମା ଏବଂ ହିନାଙ୍କୁ ସମନ କରାଯାଇଛି। ଇଡି କହିଛି ଯେ ମହାଦେବ ଗେମିଂ ଆପ୍ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଥିଲା। ଏହି ଠକେଇରୁ ମିଳିଥିବା ଟଙ୍କାରୁ ରଣବୀର ଏବଂ ଅନ୍ୟ ବଲିଉଡ ସେଲିବ୍ରିଟିମାନେ ଭାଗ ନେଇଛନ୍ତି। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ 417 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ କରାଯାଇଛି। ଇଡି ଜାଣିବାକୁ ପାଇଛି ଯେ କମ୍ପାନୀର ପ୍ରମୋଟର୍ସ ଛତିଶଗଡ଼ର ଭିଲାଇର। ସେମାନେ ଏପରି ଚାରିରୁ ପାଞ୍ଚଟି ଆପ୍ ଚଳାଉଥିଲେ। ଏଥିରୁ ଦିନକୁ 200 କୋଟିରୁ ଅଧିକ ଟଙ୍କା ରୋଜଗାର କରୁଥିଲେ। ମହାଦେବ ଅନଲାଇନ୍ ବେଟିଂ ଆପ୍ ଗୋଟିଏ ସିଣ୍ଡିକେଟ୍ ଭାବେ କାର୍ଯ୍ୟ କରୁଛି। ଏହି ସଂସ୍ଥା ଅନୈତିକ ଭାବେ ବେଟିଂ ୱେବସାଇଟ୍ ଚଳାଇବା ପାଇଁ ଅନଲାଇନ୍ ପ୍ଲାଟଫର୍ମ ବ୍ୟବସ୍ଥା କରୁଛି। ଆଉ ଏହାର ମୁଖ୍ୟ କାର୍ଯ୍ୟାଳୟ ଅଛି ୟୁଏଇରେ। ଏଥିସହ ଶ୍ରୀଲଙ୍କା, ପାକିସ୍ତାନ ଏବଂ ନେପାଳରେ ମଧ୍ୟ କଲ୍ ସେଣ୍ଟର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।